ସାରା ଭାରତବର୍ଷରେ ଆଦିବାସୀମାନଙ୍କର ଗୁଣାତ୍ମକ ମାନର ଶିକ୍ଷା ପାଇଁ ଯଶସ୍ୱୀ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କର ନେତୃତ୍ୱରେ 700 ଗୋଟି ଏକଲବ୍ୟ ମଡେଲ ସ୍କୁଲ ହେବାକୁ ଯାଉଥିଲା ବେଳେ ଓଡ଼ିଶାକୁ 87 ମିଳିଛି। ସେଇ କ୍ରମରେ ରାୟଗଡ଼ ଜିଲ୍ଲାରେ 7ଟି, ଆଗରୁ ଥିଲା 2, ମୋଟାମୋଟି ଆମେ କହିପାରିବା 9ଟି। ସେ ଭିତରୁ ଭୂମି ପୂଜନ ଆଗରୁ ଆମେ 5ଟି କରିସାରିଥିଲେ, ଏବେ ଆଜି ଆମେ 2ଟା କରିବୁ। ତେଣୁ ଆମେ କହିପାରିବା, ଯଦି ଆର୍ଥିକ ଦୃଷ୍ଟିରୁ ଗୋଟେ ଗୋଟେ ସ୍କୁଲର କଷ୍ଟ ହେଉଛି, ପ୍ରୋଜେକ୍ଟ କଷ୍ଟ ହେଉଛି ପାଖାପାଖି 35ରୁ 40 କୋଟି ଟଙ୍କା। ତେଣୁ ହିସାବ କରନ୍ତୁ କେତେ ଟଙ୍କା ଖର୍ଚ୍ଚ କରାଯାଉଛି। ଖାଲି ସେତିକି ନୁହେଁ, ଏଠି ଆଦିବାସୀ ପିଲାମାନେ 250 ପୁଅ 250 ଝିଅ ଏକକାଳୀନ କ୍ଲାସ୍ 6ରୁ 12 କ୍ଲାସ୍ ପର୍ଯ୍ୟନ୍ତ CBSE ପ୍ୟାଟର୍ନରେ ପାଠ ପଢ଼ିବାର ସୁଯୋଗ ପାଇବେ ଫ୍ରି ଅଫ୍ କଷ୍ଟରେ, ଖାଇବା ପିଇବା ରହିବା ତେଲ ସାବୁନ ବହିପତ୍ର ଏଭ୍ରିଥିଙ୍ଗ। ତେଣୁ ଏ କଥାକୁ ଆଦିବାସୀ ସମାଜ କେବେ ବି ଭୁଲି ପାରିବା ନାହିଁ ବା ସ୍ୱପ୍ନରେ ବି ସେ କେବେ ଭାବିନଥିଲା। ସେଇଥିପାଇଁ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଏବଂ ବିଭାଗୀୟ ମନ୍ତ୍ରୀଙ୍କୁ ମୁଁ ଧନ୍ୟବାଦ ଦେବି ଏବଂ କୃତଜ୍ଞତା ଜଣାଇବି।
ସାର୍, ନିହାତି ଭାବେ ଆଉ ଗୋଟେ କଥା ସାର୍, ଦୀର୍ଘ ଦିନ ହେଲା ଝୋଡ଼ିଆ ମାନେ ଦାବି କରୁଛନ୍ତି ଆଦିବାସୀ ପାଇଁ, ସାର୍ କେବେ ସୁଦ୍ଧା ପୂରଣ ହବ ସାର୍? ତାର କଣ?
ତାଙ୍କର ଗୋଟେ ପ୍ରକାର ନିଷ୍ପତ୍ତି ହେଇସାରିଛି, ମୁଁ ଆପଣଙ୍କ ଜରିଆରେ କହିଦେବାକୁ ଚାହେଁ। କିନ୍ତୁ ଆମର ଯେଉଁ ପ୍ରକ୍ରିୟା ଅଛି, ଫାଇନାଲ ଯେଉଁ ଘୋଷଣା କରିବାଟା, ସେଇ ଜିନିଷଟା ଆମେ ଖୁବ୍ ଶୀଘ୍ର କରିଦେବା। କାରଣ କେବଳ ଝଡ଼ିଆ ନୁହେଁ, ଏମିତି ଯେହେତୁ ଆମ ପାଖରେ 49 କେସେସ୍ ଅଛି ଏବଂ 13 ଅଲରେଡ଼ି କ୍ଲିଅର ହେଇଛି, ଆଉ 36ଟା ଏମିତି ମାନେ ବିଚାରାଧୀନ ଅଛି, ଆଉ 120 ଓଡ଼ିଶା ସରକାରଙ୍କୁ ପଠାହେଇଛି। ତେଣୁ ଟୋଟାଲ ଯେହେତୁ ରାଜ୍ୟ ସରକାର ଯେଉଁ 120ର ଉତ୍ତର ରଖିନାହାନ୍ତି, ସେଇଥିପାଇଁ ଆମେ ଅପେକ୍ଷା କରିଛୁ। ଯଦି ନଦେଲେ ମଧ୍ୟ ଆମେ ତାକୁ ତୁରନ୍ତ ବିଫୋର ଇଲେକ୍ସନ ଆମେ ତାକୁ ଘୋଷଣା କରିଦେବୁ। ହୁଏତ ଜାନୁଆରୀ ଏଣ୍ଡ ବି ହେଇପାରେ, କିନ୍ତୁ ଆମେ ତୁରନ୍ତ ଘୋଷଣା କରିଦେବୁ।
ସାର୍, ନିହାତି ଭାବରେ ସାର୍, ଏଇଟା କେଉଁ ସ୍ତରରେ ଅଛି ସାର୍, ରାଜ୍ୟ ସରକାର ନା କେନ୍ଦ୍ର ସରକାର?
ଦେଖନ୍ତୁ, ମୁଁ ଆପଣଙ୍କୁ କହି ରଖେ, କିଛି ଜିନିଷ ରାଜ୍ୟ ସରକାର ପାଖରେ ଅଛି, କିଛି କେନ୍ଦ୍ର ସରକାର ପାଖରେ ଅଛି। That is the internal matter of the office. କିନ୍ତୁ ଆପଣମାନେ ଜାଣିଥାନ୍ତୁ, ଖୁବ୍ ଶୀଘ୍ର ଆଙ୍କର ଘୋଷଣା
ମେଗା ପ୍ରୋଜେକ୍ଟ କେବେ ସରିବ ସାର୍, ଆମର ପାନୀୟ ଜଳ ଉପରେ?
ଦେଖନ୍ତୁ, ପାନୀୟ ଜଳ ଉପରେ 2024 ମାର୍ଚ୍ଚ ସୁଦ୍ଧା ପ୍ରଧାନମନ୍ତ୍ରୀ ସଂକଳ୍ପ କରିଥିଲେ। କିନ୍ତୁ ମୁଁ ଆପଣଙ୍କୁ କହି ରଖେ, ମୁଁ ଗୁଜୁରାଟ ପ୍ରଦେଶ ଯାଇଛି, ବିଭିନ୍ନ ପ୍ରଦେଶ ଯାଇଛି, କୋଉଠି 80-90% ହେଲାଣି, ଜାତୀୟ ସ୍ତରରେ ଏଭାରେଜ 73%। କିନ୍ତୁ ଓଡ଼ିଶା କାହିଁକି ଆଗେଇ ପାରୁନି? 60ରୁ 60 ଭିତରେ କାହିଁକି ରହିଛି? ତାର ଅର୍ଥ ମୁଁ ଆପଣଙ୍କୁ ସ୍ପଷ୍ଟ ଭାବରେ କହିଦେବାକୁ ଚାହେଁ, 2022 ମସିହା ସୁଦ୍ଧା ପ୍ରଧାନମନ୍ତ୍ରୀ ଆବାସ ଦେବା କଥା ପ୍ରଧାନମନ୍ତ୍ରୀ ସଂକଳ୍ପ କରିଥିଲେ। କିନ୍ତୁ ଆଜିକା ଡେଟ୍ରେ ବି ଯେଉଁମାନେ ପ୍ରକୃତରେ ପାଇବା ଲୋକ ସେମାନେ ପାଇନାହାନ୍ତି, ଯେ ପାଇବା ଲୋକ ନୁହେଁ ତାକୁ ମଧ୍ୟ ଦିଆହେଇଛି। ତେଣୁ ଦୁଇଟା ଜିନିଷକୁ ଆପଣ ଯଦି ଦେଖିବେ, ଏଠି ଜାଣୁନାହାନ୍ତି ଭାରତ ସରକାରର ଯୋଜନାକୁ ଲୋକଙ୍କ ପାଖରେ ପହଞ୍ଚିବା ପାଇଁ ଦେଲେ ଲୋକମାନେ କ'ଣ ଚିନ୍ତା କରିବେ, ଭାବିବେ, ତାଙ୍କ ମନରେ ଆସିବ ଯେ ପ୍ରଧାନମନ୍ତ୍ରୀ ଯେଉଁ କଥା କହିଥିଲେ ମିଛ କଥା। ତେଣୁ ମୁଁ ଆଗ୍ରହ ରଖିବି ଆପଣମାନଙ୍କ ଜରିଆରେ, ସତ ମିଛ ସାଙ୍ଗରେ ଆମର କିଛି କହିବାର ନାହିଁ, ଲୋକଙ୍କ ପାଇଁ ଉଦ୍ଦିଷ୍ଟ ଜିନିଷ ଲୋକଙ୍କ ପାଖରେ ପହଞ୍ଚୁ ଏବଂ ରାଜ୍ୟ ସରକାରଙ୍କର ସହଯୋଗ ରହୁ।
ସାର୍, ଲକ୍ଷ୍ମୀ ମାଝୀଙ୍କର ମୃତ୍ୟୁ ହେଇ 23 ଦିନ ଘଟିଲା।
ଦେଖନ୍ତୁ, ମୁଁ ଏ କଥା ଆଜି ନୁହେଁ, ଆଗରୁ ମଧ୍ୟ ଗଣମାଧ୍ୟମକୁ କହିସାରିଛି। ଇଏ ଦୁର୍ଭାଗ୍ୟର କଥା, ଯେତେବେଳେ ଏ ସରକାର ଖାଲି ଡିମ୍ ଡିମ୍ ପିଟୁଛି ମୁଁ ଆଦିବାସୀମାନଙ୍କର କଥା, ମହିଳାମାନଙ୍କର କଥା, କିନ୍ତୁ ଏଇଠୁ ସ୍ପଷ୍ଟ ଜଣାପଡୁଛି ଯେ ସେ ମହିଳାମାନଙ୍କ ପାଇଁ କେତେ କାମ କରୁଛନ୍ତି, କେତେ ସମ୍ବେଦନଶୀଳ ବା ଆଦିବାସୀମାନଙ୍କ ପାଇଁ। କିନ୍ତୁ ତାପରେ ମଧ୍ୟ ଯେହେତୁ ଗୋଟେ ରାଜ୍ୟର ସରକାର ଅଛି, ପ୍ରଥମତଃ ତାଙ୍କର ଦାୟିତ୍ୱ ଏବଂ ତାଙ୍କ ଜିଲ୍ଲାରେ ହେଉଛନ୍ତି କିଏ, ସେଇ ବିଭାଗର ମନ୍ତ୍ରୀ। ତେଣୁ ପ୍ରଥମେ ତ ସିଏ ମାନେ ଚେଷ୍ଟା କରନ୍ତୁ ଏବଂ ନ୍ୟାୟ ଦେବା ପାଇଁ ଚେଷ୍ଟା କରନ୍ତୁ। ଯଦି ସେ ଫେଲିଓର ହେବେ, ଆମେ ନିଶ୍ଚିତ କରିବୁ।